ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆକାଶ ମହାନ୍ତି ବ୍ଲଗକୁ।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ।
ଆମେ ଆଜି ଆସିଯାଇଛୁ ଆମର ଭଦ୍ରକ ଜିଲ୍ଲାର ଯେଉଁ ବନ୍ଦର ଅଛି, ଧାମରା ବନ୍ଦରକୁ। ଏବେ ଆମେ ଅଛୁ ଧାମରା ବନ୍ଦର, ଯେଉଁଠି ଜେଠି ଥାଏ ଅଛି ସେଠି, ମାନେ ଯେଉଁମାନେ ସବୁ ଫିସିଂ କରିବାକୁ ଯାଉଛନ୍ତି ଏ ଭିତରକୁ, ସେଇଠି ସବୁ ଏଠି ଜେଠି ଅଛି। ଆମେ ଯିବା ଏବେ ଗୋଟେ ଟ୍ରଲର ଭିତରକୁ ଆଉ ପଚାରିବା ତାଙ୍କୁ, ସେ କେମିତି କ'ଣ ସବୁ ଯାଉଛନ୍ତି, କେମିତି କ'ଣ ତାଙ୍କର ମାନେ କେତେ ଦିନ ଭିତରେ ପାଣିରେ ରହୁଛନ୍ତି, କ'ଣ କେମିତି ତାଙ୍କର ମାନେ ଖାଇବା ପିଇବା ହେନ୍ କେମିତି ତା ଭିତରେ ରହୁଛି, ଆମେ ବୁଝିବା। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପୁରା ବହୁତ ସାରା ଟ୍ରଲର ଲାଗିଛି। ବହୁତ ସାରା ଟ୍ରଲର ଲାଗିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଟ୍ରଲର ଭିତରକୁ ଆଉ ପଚାରିବା ଭାଇଙ୍କୁ କ'ଣ କେମିତି ଯାଉଛନ୍ତି ଫିସିଂ କରିବାକୁ, କ'ଣ କେମିତି କରୁଛନ୍ତି, ଆମେ ତା ଭିତରେ ଦେଖିବା। ଇଏ ହେଉଛି ଭାଇ ରହିଲେ ଆମର। ଭାଇ, ଆପଣ ଯେଉଁ ଫିସିଂ କରିବାକୁ ଯାଉଛନ୍ତି ଭିତରକୁ, ଏ ଟ୍ରଲରରେ କ'ଣ ଆପଣଙ୍କର ମାନେ ଆପଣଙ୍କ ଇଏରେ ନା ଆପଣ ରହିଛନ୍ତି ଏ ଟ୍ରଲରରେ?
ରହିଛି।
ଷ୍ଟାଫ୍ କେତେ ଜଣ କ'ଣ ଯାଉଛନ୍ତି ୟା ଭିତରକୁ?
14 ଜଣ।
14 ଜଣ ଯାଉଛନ୍ତି। ତା ଭିତରୁ ଆପଣଙ୍କର ମାନେ ଜଣେ ଡ୍ରାଇଭର କିଏ ଜଣେ ରହୁଛନ୍ତି ନା ଦୁଇ ଜଣ ରହୁଛନ୍ତି, କ'ଣ କେମିତି?
ତିନି ଜଣ।
ତିନି ଜଣ ଡ୍ରାଇଭର ରହୁଛନ୍ତି। କେତେ ଦିନ?
ଡ୍ରାଇଭର ଆଉ ଦୁଇ ଜଣ ମାଷ୍ଟର ଭଳିଆ।
ଏଇଟା ଆପଣଙ୍କ ଡ୍ରାଇଭର ରୁମ୍ ରହୁଛି ନା କ'ଣ? ଏଇ ଭିତରେ ଆପଣ କ'ଣ ଶୋଇବା ଶୋଇ ୟା ଭିତରେ ସବୁ ନା?
ଆଜ୍ଞା।
ଏ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ଟ୍ରଲର ଯାହା ଡ୍ରାଇଭର ରୁମ୍ ରହୁଛି।
ଠାକୁର ଅଛି ନା।
ଏଟା ଦେଖିପାରୁଥିବେ ସାଙ୍ଗମାନେ। ଏ ଭିତରେ ସବୁ ୱାୟାରଲେସ୍ ଫାୟାରଲେସ୍ ଲାଗିଛି ନା କି? ତା ଭିତରେ ତ ନେଟୱାର୍କ ପାଉନଥିବ କିଛି।
ୱାୟାରଲେସ୍ ଯେତେ ରେଞ୍ଜ ହେବ ସେତିକି ପାଇବ।
କେତେ ଦିନ କ'ଣ ରହୁଛନ୍ତି ପାଣି ଭିତରେ?
ଆମେ ଯାଉଛୁ 7-8 ଦିନ, 10 ଦିନ ଭିତରେ ପଳେଇ ଆସୁଛୁ। ୱେଦର ଖରାପ ହେଲେ ଦେଖିକିନା ଆମେ ରିପୋର୍ଟ ପାଇଁ ପଳେଇ ଆସୁଛୁ, ଏଇଭଳିଆ ଆଉ।
ମାନେ ନାଇଁ, ନର୍ମାଲି ଥରେ ଆମର ପାଗ ଫାଗ ଭଲ ରହିଛି ଆଉ ଆପଣ କ'ଣ କେମିତି ମାନେ କେତେ ଦିନ ଭିତରେ ଫିସିଂ ମାନେ ମାଛ ଇଏ ଧରିକି ଆସୁଛନ୍ତି?
8-9 ଦିନ ଏଇଭଳିଆ ହବ ଆଉ।
ଖାଇବା ପିଇବା ତା ଭିତରୁ ସବୁ ଆପଣ ନେଇକି ଯାଉଛନ୍ତି? ସେଟା ବି ତ ରଖୁଥିବେ ଖାଇବା ପିଇବା ପାଇଁ କିଛି ଯେଉଁ
ଗ୍ୟାସ୍ ଟାଙ୍କି, ଇଏ ଚାଉଳ ଫାଉଳ ସବୁ ନେଇଯାଉଛୁ।
ପନିପରିବା ହେନ୍ ତେନ୍ ବି ନେଇକି ଯାଉଥିବେ। ସେଟା ସବୁ ରଖୁଛନ୍ତି କେଉଁଠି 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 କେମିତି ରଖୁଛନ୍ତି?
ପରିବାଟା ଆମର ଆଇସ୍ ସାଇଡ଼୍ରେ ରହୁଛି, ଆଇସ୍ ଯେ ନିଆ ହେଉଛି ତା ସାଇଡ଼୍ରେ।
ଆଇସ୍ କେଉଁଠି, ମାଛ ଫାଛ ସବୁ କେଉଁଠି ରହୁଛନ୍ତି? ୟା ଭିତରେ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ତାଙ୍କର ଅଛି। ଏଇ ଭିତରେ ଯେଉଁ ମାଛ ଚାମ୍ବର ଗୋଟେ ଅଛି, ଏଇଠି ତାଙ୍କର ସବୁ ଆଇସ୍ ଫାଇସ୍ ଆଉ କେମିତି କ'ଣ ମାଛ ବି ୟା ଭିତରେ ରହୁଛି ବୋଧେ?
ଆଜ୍ଞା, ମାଛ ଚେମ୍ବର ଲାଇନ୍ ଯେ ଯାର ସିଟ୍ ଅଲଗା ଅଛି ନା।
ଆଜ୍ଞା।
ସେ ମାଛ ଗୋଟେ ସାଇଡ଼୍ ରହୁଛି, ଆଇସ୍ ଗୋଟେ ସାଇଡ଼୍ ରହୁଛି।
ହଁ ହଁ
ମାଛ ଆଇସ୍ ଦିଆ ହେଉଛି, ପ୍ୟାକିଂ ହେଉଛି ଆଉ।
ଆଉ ଭିତରେ ତ ଯେତେବେଳେ ପାଗ ଫାଗ ଖରାପ ରହିଯାଉଛି, ଆପଣ କ'ଣ କେମିତି ଭିତରେ ଥରେ ଆପଣ ତ ଯାଉଥିବେ ଏମିତି ବହୁତ ନା, ଆପଣ ଥରେ ଭିତରକୁ ଯାଇଛନ୍ତି, ମାନେ ହଠାତ୍ ଗୋଟେ ଯେମିତି ଆମେ ଖରାଦିନ ଟାଇମ୍ରେ ଯେମିତି ହଠାତ୍ ମାନେ ପାଗଟା ଚେଞ୍ଜ ହେଇଯାଏ, ବର୍ଷା ଫର୍ଷା ହୁଏ ଭିତରେ, ସେ କ'ଣ କେମିତି ଲାଗେ?
ୱାୟାରଲେସ୍ ରିପୋର୍ଟ ହେଉଛି। ବର୍ଷା ହେଲେ ସେମିତି କିଛି ନୁହେଁ ଯେ ପବନ ଫବନ ଝଡ଼ ଫଡ଼ ହେଲା ମାନେ ଯାହା ବି ହେଲେ ଆମେ ପଳେଇ ଆସୁ, ରହିବୁନି ଆମେ ସେ ଭିତରେ। ପାଖକୁ ପଳେଇ ଆସୁ।
ଓହୋ, କେତେ ଭିତରକୁ ଥର ଯାଉଥିବେ ଆମ ଏଇଠି ମାନେ ଏଇ ଜେଠିରୁ କେତେ ଭିତରକୁ ଯାଉଥିବେ ଆପଣମାନେ?
ଆମେ ଚିଲିକା, ପୁରୀ, ଆନ୍ଧ୍ର ସେପଟେ ଯାଉଛୁ ସବୁ, ଆନ୍ଧ୍ର ଲାଇନ୍କୁ ଯାଉଛୁ। ଏପଟେ ହେଉଛି ଯେ ବାଂଲାଦେଶ ହଳଦିଆ।
ହଁ ହଁ ହଁ
ସେସବୁ ଯାଉଛୁ ଆମେ, କାଗଦି ଫାଗଦି ସବୁ ଯାଉଛୁ ଆମେ।
ଆଚ୍ଛା, ଏବେ କେଉଁଠି ଯିବାର ଅଛି ନା ଏବେ କିଛି ନାହିଁ ଯିବାର?
ଏଇ ମେଳାଟା ପାଇଁ ଟିକେ ଅଛି, ମେଳା ପରେ ଯିବା ଆଉ।
ଓହୋ। ଏ ପଛପଟେ କ'ଣ ଅଛି? ଆସୁନାହାନ୍ତି ଭାଇ ଟିକେ।
ଏସବୁ ହେଉଛି ଆମର ଜାଲ ପଡ଼ିଆ।
ହଁ ହଁ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇ ଜାଲରେ ସବୁ ମାନେ ଫିସିଂ କରାଯାଉଛି।
ଏସବୁ ଜାଲ ଅଛି। ଇଏ ସେ ୱାଟର ବୋର୍ଡ ଯିବ।
ଆଚ୍ଛା।
ଇଏ ଗଲା ମାନେ ଇଏ ତା ସାଙ୍ଗରେ ଏଇଟା ବନ୍ଧା ହେଇକି ଅଛି ହେଲା।
ଆଜ୍ଞା।
ଏ ରୋପ ସବୁ ଖୋଲେଇକିନା ଇଏ ମାର୍କିଂ କରାଅଛି ଆମର, କେତେଟା କ'ଣ 15ଟା, 20ଟା କି 10ଟା, 11ଟା, 12ଟା, ଏଇଭଳିଆ ମାର୍କିଂ ଦିଏ ଆମର।
ଆଜ୍ଞା। ଓହୋ, ଏଇଟା ବି ଗୋଟେ ଚାମ୍ବର ରହୁଛି ନା କଣ?
ଆଜ୍ଞା, ଏଇଟା ହେଉଛି ଇଞ୍ଜିନ୍ ରୁମ୍ ଚେମ୍ବର।
ଆଚ୍ଛା, ୟା ଭିତରୁ ବି ଆପଣ ଯାଉଛନ୍ତି ସବୁ। ଦେଖିପାରୁଥିବେ ସାଙ୍ଗ, ଏଠି ବି ଗୋଟେ ଇଞ୍ଜିନ୍ର ମାନେ ଯେଉଁଟା ଆମର ଟ୍ରଲରର ଇଞ୍ଜିନ୍ର ଚାମ୍ବର ଏଇଟା ରହୁଛି।
ଆଉ ଏସବୁ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୁରା ସବୁ ଜାଲ ସବୁ ରହିଛି ଫିସିଂ ପାଇଁ, ଯେଉଁ ଜାଲ ରହୁଛି, ଯେଉଁଟା ସମୁଦ୍ର ଭିତରେ ମାନେ ଫିସିଂ କରୁଛନ୍ତି। ଏଠି ମାନେ ଦେଖିପାରୁଥିବେ କେତେ କେତେ ପୁରା ଟ୍ରଲର ଥୁଆ ହେଇଛି। ଏବେ ସବୁ ଏଠିକି ଯେଉଁ ଆମର ଧାମରେଇଙ୍କର ଯାତ୍ରା ଚାଲିଛି, ସେଥିପାଇଁ ମକର ସଂକ୍ରାନ୍ତିରେ ଯେଉଁ ଧାମରେଇଙ୍କର ଯାତ୍ରା ଚାଲେ, ସେଥିପାଇଁ ଏବେ ସବୁ ଟିକେ ଫିସିଂ କରିବାକୁ କେହି ଯାଇନାହାନ୍ତି। ସେଥିପାଇଁ ଟିକେ ଅଧିକା ବୋଟ୍ ଆପଣ ଦେଖିବାକୁ ପାଉଥିବେ। ଓହୋ, ଇଏ ଉପରେ ଛାତ ଏଇପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଛାତ। ଏଇ ଉପରକୁ ବି ଯାଉଛନ୍ତି କ'ଣ କେମିତି ୟା ଉପରକୁ?
ଚପଲ ପିନ୍ଧି ଯାଉଛୁ ଆମେ ସେଠି। ଫିସିଂ ଗଲା ମାନେ ଚପଲ ପିନ୍ଧୁନି, ଆମେ ଖୋଲିଦିଏ।
ହଁ।
ଏବେ ଯାଉଛୁ ଆଉ ଏବେ ଉଠେ ଆଉ।
ଆଚ୍ଛା, ଦେଖିପାରୁଥିବେ ଏଇପଟେ ତାଙ୍କର ସେ ଛାତ ଉପରେ ମାନେ ଯେଉଁ ଉପରେ ରହୁଛନ୍ତି, ଯେଉଁ ଉପରେ କେତେବେଳେ ଆପଣ ଜାଲ ପକାଉଛନ୍ତି, ଜଣେ କିଏ ରହୁଥିବେ ଉପରେ, ଦେଖିବେ ମାନେ ଦେଖିବା ପାଇଁ। ଆଉ ହଁ, ଶୁଖୁଆ ଫୁକୁଆ ବି ଉପରେ ଶୁଖାଯାଏ।
ଖାଲି ଜାଲି ଯୋଉ କ୍ୟାରେଟ ଆସିବ ଆମର କ୍ୟାରେଟ, କ୍ୟାରେଟ ଆମେ
ହଁ ହଁ ଆଚ୍ଛା, ଦେଖିପାରୁଥିବେ ସାଙ୍ଗମାନେ, ପୁରା କେତେ ସାରା ବୋଟ୍ ସବୁ ଅଛି। ଏଇଠି ସବୁ ଆପଣ ଖାଇବା ପାଇଁ ସବୁ ସାମାନ ପତ୍ର ରଖିବା ବୋଧେ?
ହଁ, ଏପଟେ ଅଛି।
ପିଇବା ପାଣି କ'ଣ କେମିତି ନେଉଛନ୍ତି ଆପଣ?
ପିଇବା ପାଣି ଭିତରେ ଟାଙ୍କି ଅଛି ଆମର, 1000 ଲିଟର ଲେଖା ଯୋଉ ଟାଙ୍କି ଯୋଉ, ସେ ଟାଙ୍କିରେ ଆମେ ପିଇବା ପାଣି ନେଇଯାଉ। ତା ଦେହରେ ମାନେ ଆମେ ଗାଧଉ।
ଗାଧୋଇବେ ସେଇ ପାଣିରେ?
ଆଜ୍ଞା।
1000 ଲିଟର ପାଣିରେ ତ ଆପଣଙ୍କର କେତେ ନଦ?
ଆମର ଗୋଟେ ଗୋଟେ ଟାଙ୍କି ଆମର ଅଛି ଯୋଉ 1000 ଲିଟର ଟାଙ୍କି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଗୁଡ଼ା ଆମ ପାଖରେ 8-10ଟା ଅଛି, 10ଟା।
ଓ, 8-10ଟା ଇଏ ବି ମାନେ ବୋଟ୍ ଭିତରେ ରହିଯାଏ?
ଆଜ୍ଞା, ଅଛି।
ଆଚ୍ଛା, ଏ ଭିତରେ କୋଉଠି ତାର ସେଇଠି ସେ ଭିତରେ ସେପଟେ ବାଟେ ଥିବ। ଆଚ୍ଛା।
ଗଲା ମାନେ ଅନ୍ଧାର ଦେଖାଯିବ।
ହଁ, ଠିକ୍ ଅଛି।
ଏଟା ଗୋଟେ ପାଣି ଡ୍ରମ୍ ଗୋଟେ, ୟା ଭିତରେ ରାଇସ୍ ଫାଇସ୍, ଚାଉଳ ଫାଉଳ।
ଏଇଠି ସବୁ ସାଙ୍ଗମାନେ ଦେଖିପାରୁଥିବେ, ଏଇବାଟେ ଏଇ ସବୁ ତାଙ୍କର ଯେତିକି ସବୁ ଚାଉଳ ଫାଉଳ ଖାଇବା ପାଇଁ ଯେତିକି ସାମଗ୍ରୀ, ଚାଉଳ ଖାସ କରି ଚାଉଳ ୟା ଭିତରେ ରୁହେ। ଚାଉଳ ଏଇଟା କ'ଣ ରଖୁଛନ୍ତି?
ପାଣି।
ଯେ ପିଆ ପାଣି ବି ୟା ଭିତରେ ରଖୁଛନ୍ତି। ଆପଣମାନେ ତ ସାଙ୍ଗମାନେ
ଇଲିଶ ଜାଲ ଆମର ଏଇଟା ରହୁଛି, ଇଲିଶ ଜାଲ ଏ ଉଠେଇ ଦିଆହେଇଛି ଏବେ।
ଏଇଟା ସବୁ ଇଲିଶ ଜାଲ ୟା ଦେହରେ ଅଛି?
ନା, ଏଇଟା ଥିଲା, ଉଠେଇ ଦିଆହେଇଛି ଗେଲେଟିଂ।
ଆଚ୍ଛା ଆଚ୍ଛା ଆଚ୍ଛା
ଉଠେଇ ଦିଆହେଇଛି। ଆଉ ଇଲିଶ ଜାଲ ତା ଦେହରେ ଉଠନ୍ତି ସେ ମେସିନ୍ରେ, ସେ ଯୋଉ କଳା ଯୋଉ ଜୋରି ଯୋଉ ବାନ୍ଧିଆ ହେଇଛି, ତା ଦେହରେ ବେଡ଼ିକିନା ଉଠେ।
ସାଙ୍ଗମାନେ, ଆପଣ ତ ମାର୍କେଟରେ ମାଛ ବହୁତ ଶସ୍ତା, ମାନେ ବହୁତ ସହଜରେ ପାଇଯାଉଛନ୍ତି। ମାନେ ସତ କହିବାକୁ ହେଲେ ଆପଣ ଦେଖିପାରୁଥିବେ, ମାନେ ବହୁତ କଷ୍ଟ କରିକି ସେମାନେ ଯାଉଛନ୍ତି, ମାନେ କେତେ ଦିନ ଭିତରେ ଯାଇକି ଆପଣଙ୍କୁ ଆଣିକି ମାଛ ଦେଉଛନ୍ତି। ଭିତରେ ତ ଆପଣ ତ ଡର ବି ଯାହା ବି ହେଲେ ବେଳେବେଳେ ଲାଗୁଥିବ ଯାହା ବି ହେଲେ।
ଯାଉଛୁ ଆମେ, ଜୀବନକୁ ଭରସା କରି ଯାଉନୁ, ସବୁ ସେ ଧାମରେ ଭରସା ଅଛି। ସେ ଯଦି ଚାହିଁବ ଆମକୁ ଉଠେଇବ, ନହେଲେ ଆମେ ଆସିପାରିବୁନି।
ଏଠି ଯେଉଁଠି ପ୍ରସିଦ୍ଧ ଆମର ଦେବୀ ଅଛନ୍ତି ଧାମରେଇ, ତାଙ୍କୁ ମାନେ ଏମାନଙ୍କର ଭରସା କରିକି ଯାଉଛନ୍ତି ସମୁଦ୍ର ଭିତରକୁ। ସେ ଭାଇ ବି ନିଜେ କହିଲେ ଆମେ ସେଇ ମାଆକୁ ହିଁ ଭରସା କରିକି ଯାଉଛୁ, କିନ୍ତୁ ଆମେ ଜୀବନକୁ ଭରସା କରୁନୁ। ଯେତେବେଳେ ହେଲେ ସେ ମା ହିଁ ଆମକୁ ସାହା ଭରସା ସବୁ କରୁଛନ୍ତି।
ପିଲା ଛୁଆ ଘର ସଂସାର ଯାହା ଥରେ ଦେଖିଗଲେ ଯେ ଗନେ ଯେ ଆସିକି ଏ କାମ କରିବି, ସେ ଭରସା ଆମେ କୌଣସି ଦିନ କରୁନୁ। ଏ ଠାକୁର ଉପରେ ସବୁ ଛାଡ଼ିଦେବୁ।
ଆଚ୍ଛା, ଜାଣିପାରୁଥିବେ ଆପଣ, ଏଠି ପ୍ରସିଦ୍ଧ ଦେବୀ କୋଉ, ମାନେ ଏଠିକା ଲୋକ ସମସ୍ତେ ମାନନ୍ତି ମାଆଙ୍କୁ, ମା ଧାମରେଇଙ୍କୁ।
ରୋଷେଇ ରୁମ୍।
ମାନେ ଦେଖିପାରୁଥିବେ, ଏ ଭିତରେ ସବୁ ରୋଷେଇ କରୁଛନ୍ତି। ରୋଷେଇ ସାମଗ୍ରୀ ସବୁ ଏଠି ଥୁଆ ହେଇଛି। ଗ୍ୟାସ୍ ବି ନେଇକି ଯାଉଛନ୍ତି ନା?
ଗ୍ୟାସ୍ ସେଇଠି ଅଛି।
ଆଚ୍ଛା, ହଁ, ଦେଖିଲି, ଏଇଠି ତ ଗ୍ୟାସ୍ ଲାଗିଛି, ସେଇଠି କନେକ୍ସନ ନେଇକି ଏ ଭିତରେ ରହୁଛି ଆଉ।
ଯାଉଛି ସେଇଭଳିଆ। ସେଇଭଳିଆ ଚାରିଟା। ଏଇ ସାମଗ୍ରୀ ଜିନିଷ ଫିନିଷ ଏପଟେ ଜିନିଷ, ଉପରେ ସେ କେବିନ, ଇଏ କେବିନ ଶୁଆ।
ହଁ, ଶୋଇବା ପାଇଁ ଆପଣ।
ଆଜ୍ଞା।
କେତେ ଜଣ ଆପଣ ଥରେ ଗଲେ ଆଉ ଆପଣ ଯେଉଁ ଯାଉଥିବେ ମାନେ ସବୁ ଭିତରେ କେତେ ଯେଉଁ କହିଲେ ଆପଣ 9 ଜଣ ଭଳିଆ ଯାଉଛୁ ଆମେ, 9-10 ଜଣ ଭଳିଆ କହିଲେ ଆପଣ ଯାଉଛୁ ବୋଲି।
14-15 ଜଣ।
14-15 ଜଣ ଯାଉଛନ୍ତି। ଆଜ୍ଞା।
ଆମର ବଡ଼ ଟୁ ଇନ୍ ୱାନ୍ ବୋଟ୍ ନା, ମାନେ ଗେଲଟିନ୍ ଜାଲ।
ହଁ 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 ହଁ
13-14 ଜଣ ଆମେ ଯାଉ, ତାଙ୍କ ଟ୍ରଲରରେ 8-9 ଜଣ ଯାଆନ୍ତି, 10 ଜଣ ଯାଆନ୍ତି।
ଓ, ଏଇଟା ଛୋଟ ଟ୍ରଲରଟା?
ଆଜ୍ଞା।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଛୋଟ ଟ୍ରଲର, ମାନେ 8-9 ଜଣ ଏଇ ଟ୍ରଲର ଯାଆନ୍ତି। ଏଇ ଆମେ ଯେଉଁ ଟ୍ରଲର ଏବେ ଅଛୁ, ସେଇ ଟ୍ରଲରରେ ଦେଖିପାରୁଥିବେ ବହୁତ ବଡ଼ ସାଇଜ୍ର ବି ଅଛି। ସେଇ ସାଇଜ୍ରେ ଟୁ ଇନ୍ ୱାନ୍ର ଟ୍ରଲର ରହିଛି। ସେମାନେ 14-15 ଜଣ ଭଳିଆ ଉପରେ ଯାଆନ୍ତି। ଆପଣ ସେ ଥିବ, ଆପଣଙ୍କର ଥିବ ଏତିକି ଜଣ ରେଷ୍ଟ କରିବେ, କ'ଣ କେମିତି ରେଷ୍ଟ କରିକି କ'ଣ କେମିତି?
ସାଙ୍ଗେ କାମ କରନ୍ତି ଡ୍ରାଇଭର ବାଦେ, ଡ୍ରାଇଭର ଆଉ ରୋଷିଆ ବାଦେ ସମସ୍ତେ ସାଙ୍ଗେ କାମ କରନ୍ତି ଆମର।
ଆଚ୍ଛା, ଡ୍ରାଇଭର ମାନେ ତିନିଟା ଡ୍ରାଇଭର ଯାଇ ବେଲେ ଯାଉଥିବେ?
ତିନିଟା ମାନେ ଜଣେ ଯୋଉଟା ମେନ୍ ଡ୍ରାଇଭର ଆମର ଅଛି, ଆଉ ଦୁଇ ଜଣ ତାର ସାଇଡ୍ ମାନେ ଡ୍ରାଇଭର।
ହଁ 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 ହଁ
ଡ୍ରାଇଭର ଶୋଇଲା, ଆଉ ଜଣେ ଧରିଲା। ଜଣେ ଧର ଅସୁବିଧା କାଳ ଘରେ ରହିଲା ଛୁଟି ଫୁଟି ନେଇକିନା, ଆଉ ଜଣେ ତାକୁ ନେଇକି ଆସିଲା।
ହଁ, ହଁ, ଆଚ୍ଛା ଆଚ୍ଛା
ଏଇଭଳିଆ। ଆଉ ମେନ୍ ଡ୍ରାଇଭର ଜଣେ ଆଉ ଦୁଇଟା ସାଇଡ୍ ଡ୍ରାଇଭର ଭଳିଆ ଅଛି ଆମର। ତାକୁ କୁହନ୍ତି ମାଷ୍ଟର କୁହନ୍ତି।
ଆଚ୍ଛା, ମାଷ୍ଟର କୁହନ୍ତି। ହଁ, ଦେଖିପାରୁଥିବେ ସାଙ୍ଗମାନେ, ସେମାନେ କେମିତି ପାଣି ଭିତରକୁ ଯାଇକି ସମୁଦ୍ର ଭିତରେ ଫିସିଂ କରିକି ଆପଣମାନଙ୍କ ପାଖରେ ଆଣିକି ପହଞ୍ଚଉଛି ମାଛ। ସେମିତି ଆପଣମାନେ ତ ବହୁତ ସହଜରେ ମାଛକୁ ପାଇପାରୁଥିବେ, ଯେମିତି ଇଲିଶି ହେଲା, ଯେମିତି ସାମୁଦ୍ରିକ ମାଛ ଯେମିତି ହେଲା, ସେମିତି ଆପଣମାନେ ଆଣିକି ବହୁତ ପାଖରେ ମାର୍କେଟରେ ଆସିକି ସହଜରେ ନେଇପାରୁଛନ୍ତି। ଏମାନେ କେମିତି ତାଙ୍କ ଜୀବନକୁ ବାଜି ଲଗେଇକି, ମାନେ ପରିଶ୍ରମ କରିକି ସମୁଦ୍ର ଭିତରେ 8-9 ଦିନ, 10 ଦିନ, 15 ଦିନ ରହିକି କେମିତି ଯେଉଁ ସବୁ ଯାଉଛନ୍ତି ସମୁଦ୍ର ଭିତରକୁ ଆଉ ଫିସିଂ କରିକି ଆଣୁଛନ୍ତି, ଏମାନଙ୍କୁ ତ ଆପଣ ଦେଖିପାଇଲେ। ସାଙ୍ଗମାନେ, ଆପଣ ତ ଦେଖିଲେ ଧାମରାର ସବୁ ଟ୍ରଲର ସବୁ କେମିତି ଅଛି ଆଉ ଟ୍ରଲରରେ କେମିତି କ'ଣ ସବୁ ଯାଉଛନ୍ତି ଫିସିଂ କରିବା ପାଇଁ ଭିତରକୁ, କେତେ ଦିନ କ'ଣ କେମିତି ଯାଉଛନ୍ତି ଆଉ ବହୁ ପରିଶ୍ରମରେ କ'ଣ କେମିତି ଯାଉଛନ୍ତି ଟ୍ରଲର ମାନେ ଫିସିଂ କରିବାକୁ, ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଆମେ ସବୁ ସାଧା ସିଧା ମାର୍କା ମରା ଭଦ୍ରଲୋକ।